ଆଜି ଆମେ ଡକ୍ଟର ଅଶୋକ ମହାପାତ୍ରଙ୍କ ପାଖକୁ ଆସିଛୁ। ସାର୍ ଜଣେ କୃଷି ବିଜ୍ଞାନୀ, ଆପଣମାନେ ତାଙ୍କର ଆଗରୁ ବି ଦେଖିଛନ୍ତି। ଏବେକା ଯେଉଁ ପରିସ୍ଥିତି ଅଛି, ଯେତେବେଳେ ବର୍ଷା ହେଉଛି ବହୁତ ଅଧିକ ବର୍ଷା ହେଉଛି, ଆଉ ଯେତେବେଳେ ବର୍ଷା ହେଉନି ଏକଦମ ବିଲକୁଲ ହେଉନାହିଁ, ଯେଉଁଟା ଚାଷୀ ଆଉ ଚାଷ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁବ୍ ଆଶଙ୍କା ପ୍ରକାଶ କରୁଛି ଯେ ଚାଷ କାର୍ଯ୍ୟ କେମିତି ହେବ। ତାକୁ ନେଇକି ଆମେ ସାର୍ଙ୍କୁ ଆଜି ପଚାରିବା, ଇଏ ଏମିତି ସ୍ଥିତିରେ କ'ଣ କରାଯାଇପାରେ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ ରୋଜଗାରର ଆଜିର ଡିସ୍କସନ୍କୁ। ମୁଁ ଯେମିତି ଇଣ୍ଟ୍ରୋରେ କହୁଥିଲି, ଯେଉଁ ଗୋଟେ ସ୍ଥିତି ଏବେ ଅଛି, ବର୍ଷା ପାଣି ବହୁତ ଅଧିକ ନହେଲେ ବିଲକୁଲ ନାହିଁ, ତ ଏମିତି ସ୍ଥିତିରେ ଆପଣ ଚାଷୀମାନଙ୍କୁ କ'ଣ ପରାମର୍ଶ ଦେବେ, କ'ଣ ଚାଷ କରିବେ, କେମିତି କରିବେ?
ଯେ ଜଳବାୟୁ ପରିବର୍ତ୍ତନ ପ୍ରଭାବ, ଏଲ୍‌ନିନୋର ପ୍ରଭାବ ଦ୍ୱାରା ବର୍ଷାର ପରିମାଣରେ କେତେବେଳେ କମ୍ ବେଶୀ ହେଉଛି, ତାର କିଛି ହିସାବ ରହୁନାହିଁ। ତେଣୁ ଚାଷୀମାନେ ଏଥିରେ ସାବଧାନତା ଗ୍ରହଣ କରିବା ଦରକାର। ଆମେ ଜାଣୁଛୁ, ଅତ୍ୟଧିକ ବର୍ଷା ପାଣି ହେଲେ ଜଳ ନିଷ୍କାସନ କରିବାକୁ ପଡ଼ିବ, ବର୍ଷା ପାଣି କମିଗଲେ ଆମକୁ ଜଳ ସଂରକ୍ଷଣ ବି କରିବାକୁ ପଡ଼ିବ। ତେଣୁ ଏ ଦୁଇଟା ବିଷୟରେ ଚାଷୀମାନଙ୍କ ମନ ଭିତରେ ପୁରା ଆପଣଙ୍କର ଧାରଣା ଠିକ୍ ଭାବେ ରହିବା ଦରକାର। ତେବେ ଆମେ ଏଇଠି ଦେଖିବା, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ନୂଆ ସ୍ଲୋଗାନ ହେଉଛି "Catch the rain where it falls, when it falls." ଯେଉଁଠି ବର୍ଷା ହେଉଛି, ଯେତେବେଳେ ବି ବର୍ଷା ହେଉଛି, ଆମେ ସେ ବର୍ଷା ପାଣିକି କେମିତି ସଂରକ୍ଷଣ କରିବା। କାରଣ ଆମର କୃଷି ସାଧାରଣ ଭାବରେ ବର୍ଷାଧାର ଆଧାରିତ କୃଷି। ବିନା ବର୍ଷାରେ ଆମର ଚାଷ ହୋଇପାରିବ ନାହିଁ। ଯେଉଁ ବର୍ଷ ଭଲ ମନସୁନ୍ ବର୍ଷା ହେଲା, ସେ ବର୍ଷ ଆମ ଲାଭ ବେଶୀ ହେବ, ତା ନହେଲେ ଲାଭ ମଧ୍ୟ ବେଶୀ ହେବ ନାହିଁ। ତେଣୁ ଏଇଠି ବର୍ତ୍ତମାନ ଦେଖାଯାଉଛି, ଚାଷୀ ଭାଇମାନେ ଉଚ୍ଚ ଜମିମାନଙ୍କରେ କୌଣସି ଫସଲ ଭଲ ଭାବରେ ବୁଣାବୁଣି କରିପାରି ନାହାନ୍ତି। ସେ ମକା ହେଉ ବା ବାଦାମ ହେଉ ବା ମାଣ୍ଡିଆ ହେଉ, ତାକୁ ବୁଣାବୁଣି କରିପାରି ନାହାନ୍ତି। କାରଣ ବୁଣାବୁଣି କରିବାର ସମୟଟା ହେଲା ଜୁନ୍ ମାସର ତୃତୀୟ ସପ୍ତାହ, ସେ ଭିତରେ ବୁଣାବୁଣି କରିବା ଦରକାର, କିନ୍ତୁ ବୁଣି ପାରି ନାହାନ୍ତି। ତେଣୁ ଜୁଲାଇ ମାସରେ ବୁଣିଲା ବେଳକୁ ବର୍ତ୍ତମାନ ବର୍ଷା ଏତେ ବେଶୀ ହେଲା ପ୍ରଥମ ସପ୍ତାହ ଭିତରେ, ସେ ମଧ୍ୟ ବୁଣା କାମ ବର୍ତ୍ତମାନ ଡେରି ହେଇଗଲାଣି। ତେଣୁ ଏସବୁ କ୍ଷେତ୍ର ପାଇଁ ଆମର ଅମଳ ପ୍ରାୟତଃ କମି କମି ଯାଉଛି, କାରଣ ଆମେ ଠିକ୍ ସମୟରେ ବୁଣାବୁଣି କରିପାରୁନାହୁଁ।
ଆପଣ ଯାହା କହୁଛନ୍ତି ସାର୍, ତାହେଲେ ଚାଷୀମାନଙ୍କୁ ପାଣିପାଗ ଅନୁସାରେ, ଜଳବାୟୁ ଅନୁସାରେ ହିଁ ଚାଷ ଶୈଳୀକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସେ ଶୈଳୀ କ'ଣ ପରିବର୍ତ୍ତନ କରାଯାଇପାରିବ?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ କହୁଛେ ଏଇସବୁ ଏଇଟା ସବୁ ଆପଦକାଳ କଥା, ମାନେ ଏଇଟା ଅସୁବିଧା ସମୟରେ ଚାଷୀମାନେ କେମିତି ତାକୁ ଏମର୍ଜେନ୍ସି ତାକୁ ଆପଣ ଠିକ୍ଠାକ୍ କରିବେ, ତାକୁ ଆମେ କହୁଛେ ଆପଦକାଳୀନ କୃଷି ବ୍ୟବସ୍ଥା ବା କଣ୍ଟିଜେଣ୍ଟ କ୍ରପ୍ ପ୍ଲାନିଂ। ସେଟା ଚାଷୀମାନେ ଜାଣିବା ଦରକାର ଏବଂ ଶିଖିବା ଦରକାର ଏବଂ ତା ପାଇଁ ବିଭିନ୍ନ ସମୟରେ ତାଲିମ ମଧ୍ୟ ଦିଆଯାଉଛି, ତାକୁ ମଧ୍ୟ ସେମାନେ ଗ୍ରହଣ କରିବା ଦରକାର। ଗୋଟେ ଉଦାହରଣ ସ୍ୱରୂପ ଆମେ କହିବା, ବର୍ତ୍ତମାନ ଧାନ କଥା ଆମେ କହିବା। ବର୍ତ୍ତମାନ ଓଡ଼ିଶା ଗୋଟେ ମୁଖ୍ୟତଃ ଧାନ, ଆପଣ ବର୍ଷା ଦିନେ ଧାନ ବେଶୀ ଚାଷ କରାଯାଉଛି। ଧାନ ପାଇଁ ଆମର ଏଇ ଜୁଲାଇ ମାସର ବର୍ତ୍ତମାନ ଭିତରେ ତଳି ପଡ଼ିଯିବା ଦରକାର। ଆଉ ବେଶୀ ଯଦି ବିଳମ୍ବ ହେବ ତଳି ପଡ଼ିବା, ତଳିଟା ମିନିମମ୍ ଆପଣଙ୍କର 25ରୁ 30 ଦିନ ଭିତରେ ତା ବୟସ ହେଲେ ଆମେ ତାକୁ ରୁଆରୁଇ କରିବା। ତେଣୁ ଆମେ ରୁଆରୁଇ କରିପାରିଲା ବେଳକୁ ଅଗଷ୍ଟ ମାସର ସେ ଆପଣ ଦ୍ୱିତୀୟ ସପ୍ତାହ ମଧ୍ୟ ପାର ହେଇଯିବ, ଏଇଟା ବହୁତ ଅସୁବିଧା ହେଇଯିବ। ତେଣୁ ଆମେ କହୁଛେ ଠିକ୍ ସମୟରେ ତଳିଘେରା ପକାଇବା ପାଇଁ ଯଦି ଆମେ ଯେଉଁ ଜମିରେ ତଳିଘେରା ପକାଇବା, ଯଦି ସେଇ ଜମିର ଏକ ଦଶାଂଶ ଜାଗାରେ ଆମେ ଛୋଟିଆ ଗୋଟେ ପୋଖରୀ ଟାଇପ୍ର କରିଥିବା, ଗଡ଼ିଆ ଟାଇପ୍ର କରିଥିବା, ସେଇ ଯେତିକି ବର୍ଷା ପାଣି ଆମର ଅଦିନିଆ ବର୍ଷା ହେଲା, ଜୋରରେ ବର୍ଷା ହେଲା, ସେ ସେଇ ଭିତରେ ସଂରକ୍ଷଣ ହେଇକି ଥିବ। ତେଣୁ ଆମେ ସେଇ ପାଣିକି ବ୍ୟବହାର କରିକି ଆମେ ତଳିଘେରାଟି ତିଆରି କରିଦେଇପାରିବା। ଯେ ଯେଉଁଠି ଏଭଳିଆ ଅସୁବିଧା ବର୍ତ୍ତମାନ ହେବ, ଏଭଳିଆ ଅସୁବିଧା ଆହୁରି ଲାଗି ରହିବ, କାରଣ ଜଳବାୟୁ ପରିବର୍ତ୍ତନ ଯେଉଁଭଳି ଭାବରେ ଦେଖାଯାଉଛି, ଆମେ ଦେଖିବା ଏଭଳି ଅସୁବିଧା ଆହୁରି ଲାଗି ରହିବ ଆମ ପାଖରେ। ତେଣୁ ଆମେ ଆଗରୁ ସାବଧାନ ହେଇଯିବା। ଗୋଟିଏ ନିର୍ଦ୍ଦିଷ୍ଟ ଗାଁକୁ ଯଦି ଆମେ ଲକ୍ଷ୍ୟ କରିକି ନେବା, ଗାଁ ଚାଷୀ ଭାଇମାନଙ୍କ ଭିତରେ ସହମତି ଭିତରେ ଏ ଗୋଟିଏ କିମ୍ବା ଦୁଇଟା ବିହନ ଆମେ ଚୟନ କରିବା ଆପଣ ନିର୍ଦ୍ଦିଷ୍ଟ ଜମି ପାଇଁ, ତାକୁ ତଳିଘେରା କରିବା। ଆମେ ତାକୁ କହୁଛେ ସମୂହ ତଳିଘେରା ବ୍ୟବସ୍ଥା। ତେଣୁ ଏଇ ଯେଉଁ କମ୍ୟୁନିଟି ନର୍ସରୀ କଥା ବର୍ତ୍ତମାନ ଆମେ ଚିନ୍ତା କରୁଛେ, ଏଇଟା ଗୋଟେ ବିପଦ ଆପଦକାଳୀନ ବ୍ୟବସ୍ଥାର ଗୋଟେ ମୁଖ୍ୟ ଅଙ୍ଗ। ଯଦି ଚାଷୀମାନେ ଏ କମ୍ୟୁନିଟି ନର୍ସରୀ ନ କରିବେ, ତାହେଲେ ସେମାନେ କେତେବେଳେ ଭଲ ଭାବରେ ଭଲ ତଳିଟେ ପାଇପାରିବେ ନାହିଁ। ଅନେକ ଜାଗାରେ ଦେଖାଯାଏ ଚାଷୀମାନେ ବୁଢ଼ା ତଳି ରୋଇ ଦିଅନ୍ତି, ଉପାୟ ନାହିଁ ତାଙ୍କ ପାଖରେ, କିଛି ତଳି ନାହିଁ ତାଙ୍କ ପାଖରେ, ଯାହା ତଳି ତାଙ୍କ ପାଖରେ ମିଳିଲା ତାକୁ ରୁଆ ରୁଇ କଲେ। କିନ୍ତୁ ଆମର କଥାରେ ଅଛି, ଯେତେ ମାସିଆ ଧାନ ସେତେ ହପ୍ତାର ତଳି। ଯଦି 4 ମାସିଆ ଧାନ, ସେ ତଳିର ବୟସ 4 ସପ୍ତାହ ହେବା ଦରକାର। ତାଠୁ ଯଦି ବେଶୀ ହେଲା ବା କମ୍ ହେଲା, ଆମେ କେବେ ଅମଳ ବେଶୀ ପାଇବାନି। ସାଧାରଣ ଭାବରେ ଆମର ଓଡ଼ିଶାରେ 125 ଦିନ, 130 ଦିନର ଧାନ ଚାଷ ବେଶୀ ଆପଣଙ୍କ ମିଡ଼ିୟମ୍ ଜମିରେ କରାଯାଏ। ତେଣୁ ତଳିର ବୟସ ବେଶୀ ହେଇଗଲେ ତଳି ବୁଢ଼ା ହେଇଯିବ, ତାର ଉତ୍ପାଦନ କ୍ଷମତା କମିଯିବ। ତେଣୁ ଆମେ ଦେଖୁଛେ ଚାଷୀ ଭାଇମାନେ ଏହାର ଶିକାର ବହୁତ ହେଉଛନ୍ତି, କେବେ ଭଲ ତଳି ପାଇପାରୁନାହାନ୍ତି। ତେଣୁ ତାକୁ ପାଇବା ପାଇଁ ଆମେ କମ୍ୟୁନିଟି ନର୍ସରୀର ସାହାଯ୍ୟ ନେବା ନିହାତି ଦରକାର।
ଓଡ଼ିଶାରେ ବର୍ଷାର ପରିମାଣ ଏତେ ପିକୁଲିଆର, ଆପଣ ଦେଖିବେ ଜୁନ୍ ମାସରେ ହେବା କଥା 216 ମିଲିମିଟର ବର୍ଷା ହେଲା ନାହିଁ, 43% କମ୍ ହେଲା। ଆପଣଙ୍କର ଜୁଲାଇରେ ହେବା କଥା 340 ମିଲିମିଟର, ୟାର ବର୍ତ୍ତମାନ ପାଖାପାଖି 70 ଭାଗ ବର୍ଷା ହେଇଗଲାଣି ଆମ ଭିତରେ। ତେଣୁ ଏ ବର୍ଷା ପାଣି ଯାଉଛି କୁଆଡ଼େ? ଯଦି ଆମେ ହିସାବ କରି ଦେଖିବା, ଏ ବର୍ଷା ପାଣି ଆମର ଅଧିକାଂଶ ନଷ୍ଟ ହେଇଯାଉଛି।
ଯେଉଁ ପ୍ରକାର ଆପତକାଳୀନ ବ୍ୟବସ୍ଥା, ଏଇଟା ଆଶା କରିବା ଆମ ଦର୍ଶକମାନେ ଏଇଟାକୁ ନିଶ୍ଚିତ ଗ୍ରହଣ କରିବେ। ଇଏ ତ ଗଲା ଧାନ ଚାଷ। ପନିପରିବା ଚାଷୀଙ୍କ ପାଖରେ କ'ଣ ସେମାନେ କରିପାରିବେ?
ତାଙ୍କ ପାଇଁ ବର୍ତ୍ତମାନ କଥା ହେଲା, ବର୍ତ୍ତମାନ ବର୍ଷା ପାଣି ବହୁତ ଅଧିକା ହେଇଛି। ଏ ବର୍ଷା ପାଣିରେ ସେମାନେ ଯଦି ବି ତଳି, ପନିପରିବା ତଳି ପକାଇଥିବେ, ବହୁତ ଯତ୍ନ ନେବାକୁ ପଡ଼ିବ ଏବଂ ଜଳ ନିଷ୍କାସନ ବ୍ୟବସ୍ଥା ନିହାତି କରିବାକୁ ପଡ଼ିବ। କାରଣ ଡ୍ରେନେଜ୍ ସେମାନେ ତ ରେଜ୍ଡ ବେଡ଼୍ କରିଥିବେ, ଉଠା ବେଡ଼୍ କରିଥିବେ, ତାକୁ ତଳି ପକାଇଥିବେ, ତଥାପି ତଳି ଆପଣଙ୍କ ଡ୍ରେନେଜ୍ ଚ୍ୟାନେଲରେ ପାଣି ଭର୍ତ୍ତି ହେଇଥିବ, ତାକୁ ଡ୍ରେନ୍ କରିବା ଦରକାର। ତଳି ଘେରାରେ ଯଦି ରୋଗ ପୋକ ଲାଗିଥିବ, ତା ପାଇଁ ଯତ୍ନ ଟିକେ ନେବେ ସେମାନେ। ସେ ନିମ ତେଲ ପକାଇ କରନ୍ତୁ ବା ଔଷଧ ପକାଇ ବ୍ୟବସ୍ଥା କରନ୍ତୁ, ତାପରେ ତାକୁ ମୁଖ୍ୟ ଜମିକି ନେବେ। ତେବେ ଏଇଠି ଗୋଟେ କଥା କହିବା, ପନିପରିବା ତଳି ଚାଷୀମାନେ ଅଧିକ ସତର୍କତା ନେବେ, କାରଣ ତଳି ତାଙ୍କର ଟିକିଏ ବର୍ଷା ରହିଲେ ପଚିଯିବ, ସଢ଼ିଯିବ, କଲାର ରଟ୍, ବିଭିନ୍ନ ରୋଗ ପୋକ ଲାଗିଯିବେ। ତେଣୁ ତା ପାଇଁ ବେଶୀ ଯତ୍ନ ନେବେ। ଏବଂ ଏଇଟା ମଧ୍ୟ ତଳି ପନିପରିବା ଲଗାଇବାର ସମୟ ମଧ୍ୟ ଠିକ୍ ଆସିଗଲାଣି। ବିଶେଷ କରି ଯେଉଁ ଅଞ୍ଚଳରେ ଚାଷୀମାନେ ଅଦିନିଆ ପନିପରିବା କରୁଛନ୍ତି, କୋରାପୁଟ ଜିଲ୍ଲା, କନ୍ଧମାଳ ଜିଲ୍ଲା, କେଉଁଝର ଜିଲ୍ଲାରେ ଯେଉଁଠି ବର୍ତ୍ତମାନ ଯେଉଁଟା ହେବା କଥା ନୁହଁ ସେ ପନିପରିବା ଚାଷ କରୁଛନ୍ତି, ବିଶେଷ କରି ଫୁଲକୋବି, ଆପଣଙ୍କ ବିନ୍ସ ଜାତୀୟ ଫସଲ ଏ ସାଧାରଣତଃ ରବି ଋତୁରେ ବେଶୀ ହୁଏ, କିନ୍ତୁ ତାକୁ ଖରିଫ ଋତୁରେ କରୁଛନ୍ତି, ସେମାନେ ଆହୁରି ଅଧିକ ଯତ୍ନ ନେବେ, କାରଣ ତା ଦ୍ୱାରା ସେମାନେ ଭଲ ଉତ୍କୃଷ୍ଟ ମାନର ଚାରା ସେମାନେ ପାଇପାରିବେ।
ଆପଣ କହୁଛନ୍ତି ସେ ଧାନ ଚାଷ ହେଉ ବା ପନିପରିବା ଚାଷ, ଚାରା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଚାରା କେତେବେଳେ ଭଲ ରହିବ, ଏଇଟାକୁ କରିବା ଉଚିତ, ମାନେ ଭଲ ଚାରା ଦରକାର।
ଅମଳ ବଢ଼େଇବାର ପ୍ରଥମ ଚାବିକାଠି ହେଲା ଆପଣଙ୍କ ସିଡଲିଂ। ପ୍ରଥମ ଚାବିକାଠି ଯଦି ଭଲ ଉତ୍କୃଷ୍ଟ ଚାରାଟା ଆମେ ପାଇଛେ, ନିଶ୍ଚିତ ଅମଳ ଆମର ଭଲ ବଢ଼ିବା ପାଇଁ କୁହାଯାଏ, କଲେ ଉତ୍କୃଷ୍ଟ ଚାରା ରୋପଣ, ଅମଳ ହେବ ଦ୍ୱିଗୁଣ। ଆଉ କିଛି ନାହିଁ, ଆପଣ ଅନ୍ୟ ବ୍ୟବସ୍ଥା ଯେକୌଣସି ବ୍ୟବସ୍ଥା ଅନୁସରଣ କରନ୍ତୁ, ଯଦି ଭଲ ଚାରାଟି ଆପଣ ପାଇଛନ୍ତି, ଆପଣ ଅମଳ ନିଶ୍ଚିତ ଭାବରେ ବଢ଼ିବ, ଏଥିରେ ସନ୍ଦେହ ନାହିଁ, ଆଦାୟ ମଧ୍ୟ ବଢ଼ିବ।
ଇଏ ତ ସାର୍ ଗଲା। ଏବଂ ଏମିତି ଯେତେବେଳେ ପାଣିପାଗ ବା ଜଳବାୟୁ ପରିବର୍ତ୍ତନ ହେଉଛି, ସବୁ କିସମ ତ ଏମିତି ଜଳବାୟୁ ବା ଏମିତି ଅଧିକ ବର୍ଷା, କମ୍ ବର୍ଷା ପାଇଁ ସୁଟେବଲ୍ ହେବନି। ତେଣୁ ଉଭୟ ଧାନ ଚାଷୀ ହେଉ ବା ପନିପରିବା ଚାଷୀ ହୁଅନ୍ତୁ, କ'ଣ ବିହନ ୟୁଜ୍ କରିବେ, ଆପଣ କ'ଣ କହୁଛନ୍ତି ସାର୍?
ଏଇ ଯେଉଁ ବର୍ଷା ବର୍ତ୍ତମାନ ହେଲା, ବାଲେଶ୍ୱର, ଭଦ୍ରକ, କଟକ ଜିଲ୍ଲା ଅଧେ ବୁଡ଼ିଗଲା, ଫ୍ଲାସ୍ ଫ୍ଲଡ଼୍। ସେ କିନ୍ତୁ 15 ଦିନ ପରେ ସେ ପାଣି ପୁଣି କୁଆଡ଼େ ପଳେଇଯିବ। ସେଭଳିଆ ଜାଗାରେ ବନ୍ୟା ସହିବା ସହଣୀ ଶକ୍ତି ବିହନ ବ୍ୟବହାର କରନ୍ତୁ। ସ୍ୱର୍ଣ୍ଣ ସବ୍ ୱାନ୍, ଯେତିକି ସବ୍ ୱାନ୍ ଭେରାଇଟି ଅଛି, ସବମର୍ଜେନ୍ସ ଟଲରେନ୍ସ, ତାକୁ ବ୍ୟବହାର କଲେ ସେମାନେ ବର୍ଷା ପାଣିକି, ଅଦିନିଆ ବର୍ଷାକୁ ସହିଯାଇପାରିବେ। 15 ଦିନ ପରେ ବର୍ଷା ଛାଡ଼ିଗଲେ ପୁଣି ସେମାନେ ଆଉ ଥରେ ତାଙ୍କର ଟିଲରିଂ ଆରମ୍ଭ ହେଇଯିବ। ତେଣୁ ସେମିତି ଆପଣ ପନିପରିବା ପାଇଁ ଆମର ବିଶେଷ କରି ବାହାରୁ କୌଣସି ବିହନ ଚୟନ ନ କରିକିରି ଓୟୁଟିରୁ ଯେଉଁ ବିହନ ବାହାରିଛି, ଆମର ସବୁ ପନିପରିବାର ଉତ୍କୃଷ୍ଟ ଉନ୍ନତ କିସମ ବାହାରିଛି, ତାକୁ ବ୍ୟବହାର କରାଯାଏ। ତାର ରୋଗପୋକ ସହନୀ ଶକ୍ତି ଅଛି, ତାର ବିଭିନ୍ନ ପ୍ରକାର ଆପଣଙ୍କର ଜଳ କମିଗଲା, ଡ୍ରାଉଟ୍ ହେଇଗଲା, ତାକୁ ସହିପାରିବ, ପାଣି ବେଶୀ ହେଲେ ମଧ୍ୟ ସମ୍ଭାଳି ପାରିବ। ଏ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବା ଦରକାର। ତେଣୁ ମୁଁ ସଂକ୍ଷେପରେ କହିବାକୁ ଚାହୁଁଛି, ଜଳବାୟୁ ପରିବର୍ତ୍ତନକୁ ଆମେ ରୋକିପାରିବା ନାହିଁ, କିନ୍ତୁ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଯେଉଁ ଅସୁବିଧା ସୃଷ୍ଟି ହେଉଛି ତାକୁ ବନ୍ଦ କରିବା ପାଇଁ ଆମ ପାଖରେ କୃଷି କୌଶଳ ଉପଲବ୍ଧ ଅଛି। ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ହେଉ ବା ଆମର ଓୟୁଟି ହେଉ ବା ଆମର ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ହେଉ, ଚାଷୀ ଭାଇମାନେ ପ୍ରତ୍ୟକ୍ଷ ଭାବରେ ଯୋଗାଯୋଗ କଲେ ଏ ସମସ୍ୟାର ସମାଧାନ ନିଶ୍ଚିତ କରାଯାଇପାରିବ।
Thank you so much, sir. ବହୁତ କମ୍ ସମୟ ଭିତରେ ବହୁତ ଗୁଡ଼ାକ ଇନଫର୍ମେସନ୍ ଦେଲେ। ବହୁତ ବହୁତ ଧନ୍ୟବାଦ।